ଓଡ଼ିଶାରେ ଗତ କିଛି ବର୍ଷ ଭିତରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି। ମହିଳା ଅପରାଧରେ ଓଡ଼ିଶାର ଗ୍ରାଫ ଧୀରେ ଧୀରେ ଉପରକୁ ବଢ଼ୁଛି। ଏବେ ଆମେ ଯେତେବେଳେ ମମିତା ମେହେରଙ୍କର ହତ୍ୟାକାଣ୍ଡର ବିରୁଦ୍ଧରେ ଆସିକି ଆନ୍ଦୋଳନ କରୁଛୁ, ସ୍ୱାଭାବିକ ଭାବରେ ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ଯେ ହତ୍ୟାକାଣ୍ଡ ପଛରେ କ'ଣ ଥିଲା? ଯାହା ବର୍ତ୍ତମାନ ଲୋକଲୋଚନକୁ ଆସୁଛି, ସେଇଠି ସେକ୍ସ ସ୍କାଣ୍ଡାଲ ଚାଲିଥିଲା, ସେଇଠି ଝିଅମାନଙ୍କୁ ବ୍ୟବହାର କରାହେଉଥିଲା, ମହିଳାମାନଙ୍କୁ ଭିନ୍ନ ବାଟରେ ବ୍ୟବହାର କରାହେଉଥିଲା। ସେଥିରେ ମନ୍ତ୍ରୀମାନେ, ବିଧାୟକମାନେ ସମ୍ପୃକ୍ତ ଥିବାର ଅଭିଯୋଗ ମଧ୍ୟ ଆସୁଛି। ସେଥିରେ କିଛି ବଡ଼ ବଡ଼ିଆ, କିଛି ବ୍ୟୁରୋକ୍ରାଟ୍ ସମ୍ପୃକ୍ତ ଥିବାର ଅଭିଯୋଗ ମଧ୍ୟ ଆସୁଛି। ତେଣୁ ଏ ଘଟଣା କ'ଣ? ୟା ପଛରେ କେବଳ ଜଣେ ଗୋବିନ୍ଦକୁ ଗିରଫ କରିକି ଆକୁ ଚପେଇ ଦିଆଯାଇପାରିବ ନାହିଁ। ଏ ଘଟଣାର ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ନିରପେକ୍ଷ ତଦନ୍ତ କରିବା ପାଇଁ ହେଲେ ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତାଙ୍କୁ ପ୍ରଥମେ ମୁଖ୍ୟମନ୍ତ୍ରୀ ବହିଷ୍କାର କରିବାର ଆବଶ୍ୟକତା ଅଛି। କାହିଁକିନା କୌଣସି ପୋଲିସ ନିଜର ମନ୍ତ୍ରୀଙ୍କ ବିରୁଦ୍ଧରେ କୌଣସି ବାଟରେ ସେ ଇନକ୍ୱାରି କରିପାରିବେ ନାହିଁ। ତେଣୁ ତାକୁ ବରଖାସ୍ତ କରିବାର ଆବଶ୍ୟକତା ଅଛି। ଆମେ ଆଜି ଦାବି କରୁଛୁ ଯେ ଏଇ ଯେଉଁ ତଦନ୍ତ ହେଉଛି, ଏ ତଦନ୍ତ ନିରପେକ୍ଷ ନୁହେଁ। ଏ ତଦନ୍ତ ସାମଗ୍ରିକ ଘଟଣା ଉପରେ ହେଉନାହିଁ। ଏ ତଦନ୍ତ କେବଳ ସତେ ଯେମିତି ଗୋଟେ ହତ୍ୟାକାଣ୍ଡ ଘଟିଛି, ୟା ଭିତରେ ସୀମିତ ରଖିବା ପାଇଁ ଯୋଜନାବଦ୍ଧ ଭାବରେ ଉଦ୍ୟମ ହେଉଛି। ସେଇଥିପାଇଁ ଆମେ CPI, CPM, CPI ML Liberation Forward Bloc ତରଫରୁ ଆଜି ବିକ୍ଷୋଭ କଲାବେଳେ ଦାବି କରୁଛୁ ଯେ ଓଡ଼ିଶା ସରକାର ଯଦି ସତ୍ସାହସ ଅଛି, ଯଦି ନିରପେକ୍ଷ ତଦନ୍ତ କରିବା ପାଇଁ ଚାହୁଁଛନ୍ତି, ଯଦି ମମିତାର ଯେଉଁ ହତ୍ୟା ପଛରେ ଯାହା ଘଟଣା ରହିଛି ତାକୁ ଲୋକଲୋଚନ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ତୁରନ୍ତ ହାଇକୋର୍ଟର ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରି ନିରପେକ୍ଷ ତଦନ୍ତ କରନ୍ତୁ ଏବଂ ହାଇକୋର୍ଟର ତତ୍ତ୍ୱାବଧାନରେ ଗଠିତ ଏସ୍ଆଇଟି ଯାହାକୁ ଦୋଷୀ ସାବ୍ୟସ୍ତ କରିବ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମମିତାର ପରିବାରକୁ ଅନ୍ୟୁନ 1 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ, ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ମମିତା ମେହେର ହତ୍ୟାକାଣ୍ଡରେ ଯେଉଁ ଜଘନ୍ୟ କାଣ୍ଡ ଘଟିଲା, ସେଥିରେ ଖାଲି ଗୋବିନ୍ଦ ସାହୁକୁ ଗିରଫ କରି ଆଖି ସଫା କରିବା ନ୍ୟାୟରେ ଆମେ ବିଶ୍ୱାସ କରୁନା। ବର୍ତ୍ତମାନ ଅସଲ ଖଳନାୟକ ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କୁ ବରଖାସ୍ତ କରିବା ଆମର ପ୍ରମୁଖ ଦାବି। ବରଖାସ୍ତ ନ କଲେ ମମିତା ମେହେର ପରିବାରକୁ ସ୍ୱାଭାବିକ ନ୍ୟାୟ ମିଳିବ ନାହିଁ। ନମ୍ବର 2 ଯେ କ୍ରାଇମ ବ୍ରାଞ୍ଚ ଆଉ ସିବିଆଇ ତଦନ୍ତ, ଏହାଦ୍ୱାରା ସୁଫଳ ଆସିବ ନାହିଁ। ରାଜ୍ୟ ସରକାର ଏସ୍ଆଇଟି ଦ୍ୱାରା ତଦନ୍ତ କରନ୍ତୁ ଏବଂ ହାଇକୋର୍ଟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ଏବଂ ଏଭଳି ଯେଉଁ ସମୟ ହେଇଛି ଜଘନ୍ୟ ହତ୍ୟାକାଣ୍ଡ, ମମିତା ମେହେର ପରିବାରକୁ 1 କୋଟି ଆର୍ଥିକ ସାହାଯ୍ୟ ଦିଅନ୍ତୁ। ନହେଲେ ଆମେ ଲଢ଼େଇ ଜାରି ରଖିବୁ। ସାରା ଓଡ଼ିଶାରେ, ଓଡ଼ିଶାର ପୁରପଲ୍ଲୀରେ ଲଢ଼େଇ ହେବ, ଜନସାଧାରଣ ରାସ୍ତାକୁ ଓହ୍ଲାଇବେ। ଆମେ ବିଶ୍ୱାସ କରୁଛୁ ନବୀନ ପଟ୍ଟନାୟକ ଏ ଦିଗରେ ଉଚିତ ନ୍ୟାୟପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବେ।